ଜୁହାର, ମୁଁ ଆଭା ପଟ୍ଟନାୟକ ବିଏନ୍ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆସୁନ୍ ଦେଖମା ଆଜିର ପ୍ରମୁଖ ଖବର। ଆଜ୍ଞା, ଆପଣଙ୍କର ନାଁ और ପରିଚୟ ଦେବେ?
ମୋର ନାଁ ନିରଞ୍ଜନ ପୂଜାରୀ, ଗ୍ରାମ ହଳଦୀପାଲି ଗ୍ରାମର ରାଧାକୃଷ୍ଣ ମନ୍ଦିରର ପୂଜକ ଅଟୁ।
ଦର୍ଶକ ବନ୍ଧୁ, ଆପଣମାନେ ଯେନ୍ ବୃଦ୍ଧଙ୍କର କଥା ଶୁଣିଲେ, ସେ ଅଛନ୍ ବରଗଡ଼ ଜିଲ୍ଲା ବରପାଲି ବ୍ଲକ ସତଲମା ପଞ୍ଚାୟତର ଗାଁ ହଳଦୀପାଲିର ଗାଁର ରାଧାକୃଷ୍ଣ ମନ୍ଦିରର ପୂଜକ ଆନ୍, ଯାହା ଆପଣମାନେ ଜାଣିଲେ। ଆମେ ଜଣାଇ ଦେଉଛୁ ଯେ ମନ୍ଦିରରେ ଦେବୀ ଦେବୀଙ୍କର ପୂଜା ସେବା କରବାର୍ ଲାଗି ତାଙ୍କର ପୂର୍ବଜମାନକେ 22 ଏକର 35 ଡିସମିଲ ଜମି ଦିଆଯାଇଥିଲା ଚାଷ କରବାର୍ ଲାଗି। କିନ୍ତୁ ଗତ କିଛି ମାସ ହେଲା ଗାଁର କେତେ ଲୋକେ ଉକ୍ତ ଜମି ଦଖଲ କରବାର୍ ଲାଗି ସମ୍ବଲପୁରର ଦେବୋତ୍ତର କୋର୍ଟରେ ଅର୍ଜି କଲେ। ପରେ ଗୋଟେ ଟ୍ରଷ୍ଟର ଗଠନ ହେଲା। ଟ୍ରଷ୍ଟରେ ବରପାଲି ତହସିଲଦାର ଆଉ ଥାନାଧିକାରୀ ଭିଲ୍ ସାମିଲ ଅଛନ୍। ଗଲା ଚାଷ ବେଲେ ଟ୍ରଷ୍ଟର କେତେ ସଭ୍ୟମାନେ ଉକ୍ତ 22 ଏକର 35 ଡିସମିଲ ଜମିକେ ଅକ୍ତିଆର କରିକିରି ଚାଷ କଲେ ଆଉ ବର୍ତ୍ତମାନ ଭିଲ୍ ପହ୍ଲା ରୋଇଛନ୍। ଆଶ୍ଚର୍ଯ୍ୟର କଥା ଯେ ଦେବୋତ୍ତର କୋର୍ଟର କିଛି ଆଦେଶ ଏଛେନ୍ ଯାଏକ ନାଇଁ ଆସି ଆଉ ଅର୍ଜି ଦାଖଲ କରନେ ବାଲେ ଜବରଦସ୍ତ ଚାଷ ବିଲ୍ କରି ବସଲେନ। ଅନ୍ୟ ଆଡ଼େ ମାମଲା ହାଇକୋର୍ଟକେ ଗଲା। ମାନ୍ୟବର ହାଇକୋର୍ଟ ତଦନ୍ତର ଆଦେଶ ଦେଲା ପରେ ଭିଲ୍ କଲେକ୍ଟର, ଏସ୍ପି, ତହସିଲଦାର ଆଉ ଥାନା ପୂଜାରୀଙ୍କର ସାଥ ନାଇଁ ଦେବାର, ଯାହା ଅଭିଯୋଗ ଆନଲେ ନିରଞ୍ଜନ ପୂଜାରୀ। ଇ ମାମଲା କେ ନେଇକରି ବର୍ତ୍ତମାନରେ କାର୍ଯ୍ୟରତ ତହସିଲଦାର ରୁକ୍ମଣ ମେହେର କ୍ୟାମେରାରେ କିଛି କହିବାର ଲାଗି ନାରାଜ, କିନ୍ତୁ ଟ୍ରଷ୍ଟରେ ପ୍ରଥମ ସଭ୍ୟ ତହସିଲଦାର ହିଁ ଅଛନ୍। ସୂଚନା ଥାଉ ଯେ ଇ ଭିତରେ ଦୁଇ ଜଣ ତହସିଲଦାର ବଦଲି ହେଇ ସାରିଛନ୍। ବର୍ତ୍ତମାନ ନିରଞ୍ଜନ ପୂଜାରୀ ଫେର ଥରେ ହାଇକୋର୍ଟଙ୍କର ଦ୍ୱାରସ୍ଥ ହେବାର ପ୍ରସ୍ତୁତି ଚଲେଇଛନ୍ ସମ୍ବନ୍ଧିତ ଅଧିକାରୀଙ୍କର ବିରୁଦ୍ଧରେ। ତ ଦେଖବା ବାକି ରହିଲା ଯେ ଦେବୋତ୍ତର ବିଭାଗ ଆଗକେ କାଣା ଫଇସଲା ନଉଛେ। ଆଗକେ ଶୁଣୁନ୍ ନିରଞ୍ଜନ ପୂଜାରୀଙ୍କର ବିସ୍ତୃତ କଥା।
ଗ୍ରାମ ହଳଦୀପାଲି ଗ୍ରାମର ରାଧାକୃଷ୍ଣ ମନ୍ଦିରର ପୂଜକ ଅଟୁ।
ଆପଣଙ୍କର ଅଭିଯୋଗ କାଣା ରହିছে କହିବେ?
ଅଭିଯୋଗ ତ ବହୁତ ପୁରୁଣା ପୁରୁଣା ରହିଛେ, ଆଉ ସେ ପୁରୁଣା ଅଭିଯୋଗ ଭିତରେ ସମସ୍ତଙ୍କର ଉପରେ ରହିଛେ।
ସମସ୍ତ ବେଲେ କେ କେ?
ତହସିଲଦାର, କଲେକ୍ଟର, ଏସ୍ପି, ଡିଏସ୍ପି ସମସ୍ତଙ୍କର ଉପରେ ରହିଛି।
ଆଚ୍ଛା, କାଣା ଅଭିଯୋଗ ରହିছে କହିବେ?
ହଁ, ପୁରା ଘଟଣା କହିବାର ଲାଗି ଗଲେ ଆମେ ପୂଜକ ହିସାବେ ଆବାହନ କାଳରୁ ଅଛୁ, ବାପ ଅଜା ପୁଣି ଅଜା ଅମରରୁ। ଆଉ ସେ ମନ୍ଦିରର ସମ୍ପତ୍ତି ଥିଲା 22 ଏକର 37 ଡିସମିଲ, ସେଟାକେ ଆମେ ରକ୍ଷଣବେକ୍ଷଣ ଇତ୍ୟାଦି କରିକି ଚଲୁଥିଲୁ।
ଚାଷ କରୁଥିଲେ?
ହଁ।
ଆଚ୍ଛା, ବର୍ତ୍ତମାନ କାଣା ହେଲା?
ବର୍ତ୍ତମାନ ସେଟା ଦେବୋତ୍ତର ବିଭାଗରେ କିଛି ଖଳ ପ୍ରକୃତି ଲୋକ ବାହାରି କରି କମିଟି ବନଲୁ ଆରୁ ଇ ଜମିନ ଆମକୁ ଦିଆଯାଉ ବୋଲିକି ଆପତ୍ତି କଲେ, ଆଉ ମାଡ଼ି ବସିଛନ୍ ଜମିନ ଉପରେ।
ଦେବୋତ୍ତର ବିଭାଗର କିଛି ରାୟ କାୟମ ହେଇଛେ ଏ କେସ୍ ବାବଦ?
ହଁ। ନାଇଁ ହୋଇ।
କିଛି ନିଷ୍ପତ୍ତି ଦେଇଛନ୍?
କିଛି ନାଇଁ, କିଛି ନାଇଁ।
ଆଚ୍ଛା, କିଛି ନିଷ୍ପତ୍ତି ନାଇଁ ନ।
ଆମର ଜାଣତରେ ନୁହେଁ।
ଆର୍ ଅନ୍ୟ ପାର୍ଟି ସେମାନେ ଚାଷ କରୁଛନ୍?
ହଁ।
କିଏ କିଏ ଆନ୍ ସେମାନେ?
ଲାଲ ବିହାରୀ ରଣା, ରାଜକୁମାର ରଣା, କିଶୋର ଭୋଇ, ପଞ୍ଚାନନ ପ୍ରଧାନ, ପଞ୍ଚାନନ ନାୟକ ଇତ୍ୟାଦି।
ତ ଏଇ ଯାହା ଯାହା ନାଁ ଧରଲେ ଏମାନେ କିଏ ଆନ୍?
ଏମାନେ ମ୍ୟାନେଜିଂ ଟ୍ରଷ୍ଟ ବନେଇଛନ୍, ଓଏସି, ତହସିଲଦାର ଆଉ ଦେବୋତ୍ତର ବିଭାଗରୁ ଏମାନେ କମିଟି ହେଇଛୁଁ ବୋଲିକିରି ଆସିକିନି ପ୍ରକାଶ କରିଛନ୍।
ଆଚ୍ଛା, ବେଲେ ଇ ବାବଦ ଆପଣ ଯାହା କହୁଛନ୍ କି ସେମାନେ ଜବରଦଖଲ କରିକିରି ଚାଷ କରୁଛନ୍, ବେଲେ ଏଇ ବାବଦ ଆପଣ କାହା କାହାକେ ଅଭିଯୋଗ କଲେ?
ଆଜ୍ଞା। ଆଜ୍ଞା, ଆମେ ସବୁ ଜାଗାରେ ଅଭିଯୋଗ କରି ସାରିଲୁଣୁ।
କେନ୍ କେନ୍ ଜାଗା?
ଓଏସି, ତହସିଲଦାର, ଏସ୍ପି, ଡିଏସ୍ପି, ଦେବୋତ୍ତର ବିଭାଗ ସମସ୍ତଙ୍କୁ ଜଣେଇଛୁ ଆଜ୍ଞା, କଲେକ୍ଟରକେ ବି ଜଣେଇଛୁ।
ବେଲେ କାଣା ଉତ୍ତର ପାଇଲେ ଆପଣ?
କିଛି ଉତ୍ତର ନାଇଁ ମିଲବାର। ଆମେ ହାଇକୋର୍ଟ ବି ଯାଇଥିଲୁ ଆଜ୍ଞା, ତାପରେ ବି ସେମାନେ ସେଟାକେ ନାଇଁ ମାନବାର୍।
ହାଇକୋର୍ଟ ଯେନ୍ ଅର୍ଡର କରିଛନ୍, କାଣା ନିର୍ଦ୍ଦେଶ ଦେଇଛନ୍?
ମୋର୍ ଚାଷ କଲା ଧାନକେ ସୁରକ୍ଷିତ ଦେବାର୍ ଲାଗି ସେମାନେ କହିଥିଲେ।
ତ ଆପଣଙ୍କର ଧାନ ଗଲା କେନ୍ କେ?
ସେ ଟ୍ରଷ୍ଟ ନେଇଗଲା ଆଉ ଓଏସି, ତହସିଲଦାର ସହଯୋଗ କରିକି ସେଟା ହେରଫେର କରିଛନ୍।
ଆଚ୍ଛା।
ମୁଇଁ ପୂଜକ ଥାଇକରି ବି ମତେ ସେମାନେ ସହଯୋଗ ନାଇଁ କରିକରି ମ୍ୟାନେଜିଂ ଟ୍ରଷ୍ଟକେ ସହଯୋଗ କରିକି ସେମାନେ ତାକର ପଛେ ଦୌଡ଼ୁଛନ୍।
ଆଚ୍ଛା, ସେମାନେ ଯେନ୍ ଧାନ ଚୁରାଲେ ଯାହା ଆପଣ କହିଲେ, ସେ ଧାନର କିଛି ସୁଫଳ କରିଛନ୍ କାଁ? କିଛି ବ୍ୟବସ୍ଥା କରିଛନ୍ କାଁ?
କିଛି ନାଇଁ। କିଛି ନାଇଁ, କିଛି।
କିଛି ନାଇଁ କରି।
କିଛି।
ଆପଣ କରତେଲ ଚାଲିଛନ୍?
ହଁ।
ଆପଣ ଦେବୋତ୍ତର ବିଭାଗକେ ଯାଇଥିଲେ କୋର୍ଟକେ?
ଆଜ୍ଞା।
କାଣା କହିଲେ ସେମାନେ?
ଦେବୋତ୍ତର ବିଭାଗ କହିଲେ ଏଇଟା ତ ବହୁତ ପୁରୁଣା କଥା ହେ ଆଉ ହାଇକୋର୍ଟ ତ ଅର୍ଡର ଆମେ କରେଇଛୁ, ସେ ତାର ଉପରେ ଦେଖି ସାରିଲେ ବାକି ଚିନ୍ତା କର୍ମା କହିଛନ୍। ଆମେ ଆଉ ଥରେ ହାଇକୋର୍ଟ ଯାଇକରି ସେଟାକେ ରିପିଟ୍ କରବାର୍କେ ଯାଉଛୁ।
ଏଇଟା କାହାର କାହାର ବିରୁଦ୍ଧରେ ଆପଣ ହାଇକୋର୍ଟକେ ଯିବେ?
ଆଇସି, ତହସିଲଦାର, ଏସପି ଆଉ କମିଟି ସମସ୍ତଙ୍କର ଉପରେ ଏଇଟା ଆମକୁ ଆଗକେ ଅଭିଯୋଗ କରବାକେ ପଡ଼ବା।
ଅଭିଯୋଗ
ଏତାର ବହୁତ ଆଗରୁ 2003ରେ ଜଣେ ରାଜକୁମାର ରଣା ବୋଲିକିନି ଅଛନ୍ ହଳଦୀପାଲିରେ, ସେ ମନ୍ଦିରକେ ତାଲା ବି ଦେଇଥିଲେ। ଆର୍ ଇ ହିସାବ ଆଜ ତକ ଚାଲିଛେ ସେ ତାଙ୍କର ଖଳ ପ୍ରକୃତି ଲୋକଙ୍କର ଚେଷ୍ଟା।
କାଣା ଚେଷ୍ଟା?
ମନ୍ଦିରକେ ତାଲା ଦେବେ, ମନ୍ଦିର ଉପଡ଼ାବେ, ଫିକିବେ ଇତ୍ୟାଦି। ସେତ୍କି ବେଲାକେ ପ୍ରଶାସନ ଆମକୁ କିଛି ସହଯୋଗ କରିଥିଲା। ଆଉ ବର୍ତ୍ତମାନ ଇହାଦେ ଯେନ୍ ଅଛନ୍, ଏମାନେ କାଣା ଦେଖୁଛନ୍ ଯେ ଆମେ କିଛି ବୁଝି ନାଇଁ ପାରବା।
ତ ବର୍ତ୍ତମାନ ଆପଣ କାଣା ଚାହୁଁଛନ୍ତି?
ଯେହେତୁ ଆମେ ପୂଜା ସେବା ଆବାହନ କାଳରୁ କରୁଛୁଁ ଆର୍ ଏତେ ଏତେ କଥା ହେତେ ଗଲାନ, ତେଣୁ ଆମେ ସେ ଜମିନ ଉପରେ ଆମକୁ ଦିଆଯାଉ।
ମାନେ ଆପଣଙ୍କର ଅଧିକାର ରହୁ କହିବେ।
ହଁ, ଆମର ଅଧିକାର ରଖାଯାଉ। ଆଉ ସେମାନେ ଯେନ୍ମାନେ ଟ୍ରଷ୍ଟରେ ଇହାଦେ ବର୍ତ୍ତମାନ ପହଞ୍ଚିଛନ୍, ସେ ତାଙ୍କର ପୂଜା କରବାର ଅଧିକାର ନାଇଁନ।